Hello friends, welcome to Odia Fitness. ତେବେ ବହୁତ ସାରା ସବସ୍କ୍ରାଇବର୍ସ ମାନେ କମେଣ୍ଟ ମାଧ୍ୟମରେ କହୁଛନ୍ତି ବ୍ରଣର ଉପଚାର ବା ମୁହଁରେ ବ୍ରଣ ହେଲେ କିପରି ଏହାକୁ ଭଲ କରିବେ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ଥରେ ଏଇ ଜିନିଷଟି ଆପଣ ଲଗେଇ ନେବେ, ଆପଣଙ୍କ ମୁହଁରେ ବ୍ରଣ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବା ସହିତ ତାହାର ଦାଗ ମଧ୍ୟ ରହିବ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲିର ପ୍ରଦୂଷଣ କାରଣରୁ ଆଜିକାଲି ସମସ୍ତଙ୍କ ମୁହଁରେ ବ୍ରଣ ବା ପିମ୍ପଲ୍ସ ଦେଖାଦେଇଥାଏ। ଆଉ ଗୋଟେ ଜିନିଷ, ଯଦି ତେଲ ମସଲା ଖାଦ୍ୟ ଆପଣ ଅଧିକ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ମୁହଁରେ ବ୍ରଣ ସମସ୍ୟା ହୋଇଥାଏ। ତେବେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ଏହି ଉପଚାରଟିକୁ ଆପଣେଇ ପାରିବେ। ପ୍ରଥମେ ଆପଣ କିଛି କଞ୍ଚା କ୍ଷୀର ନିଅନ୍ତୁ। ତେବେ ସିଝା କ୍ଷୀର ନୁହେଁ, ପ୍ରଥମେ ଆପଣ କଞ୍ଚା କ୍ଷୀର ହିଁ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ କଞ୍ଚା କ୍ଷୀର ନେଇଛି। ତେବେ ଏହି କଞ୍ଚା କ୍ଷୀରରୁ ଆପଣ ଏଠାରେ ନିଅନ୍ତୁ ପାଖାପାଖି 2ରୁ 3 ସ୍ପୁନ୍। ତାପରେ ଏଥିରେ ଆପଣ ଗୋଟେ ଫାଳ ଲେମ୍ବୁ ଚୁପୁଡ଼ି ନିଅନ୍ତୁ, ଗୋଟେ ଚାମଚ ଲେମ୍ବୁ ରସ। ଏଠାରେ ଗୋଟେ ଫାଳ ଲେମ୍ବୁ ନେଇଛି, ଆପଣମାନେ ଦେଖିପାରୁଥିବେ। ତେବେ କ୍ଷୀରରେ ଆପଣ ଲେମ୍ବୁକୁ ଚିପୁଡ଼ି ନିଅନ୍ତୁ। ତେବେ କ୍ଷୀରରେ ଲେମ୍ବୁ ଚିପୁଡ଼ିବା ଦ୍ୱାରା କ୍ଷୀରଟି ଏହିପରି ଭାବରେ ଛିଣ୍ଡି ଯାଇଥାଏ। ଆପଣମାନେ ଜାଣିଥିବେ, ଛେନା ଆକାରର ହୋଇଯାଇଥାଏ ବା ଦହି ଆକାରର ହୋଇଯାଇଥାଏ। ତେବେ ପ୍ରଥମେ ଏହିପରି ଭାବରେ କରିନେଇ ଗୋଟେ ତୁଳା ସାହାଯ୍ୟରେ ଆପଣ ଆପଣଙ୍କ ମୁହଁରେ ଲଗେଇ ନିଅନ୍ତୁ। ତେବେ ଏହିପରି ଭାବରେ ଆପଣ ଆପଣଙ୍କ ମୁହଁରେ ଭଲସେ ସ୍କ୍ରବ୍ କଲା ଭଳି କରିନିଅନ୍ତୁ। ଯେଉଁ ଜାଗାରେ ବି ଆପଣଙ୍କ ବ୍ରଣ ହେଇଛି କିମ୍ବା ଅନ୍ୟ ଜାଗାରେ ମଧ୍ୟ ଆପଣ ଏହିପରି ଭାବରେ ଲଗେଇ ନିଅନ୍ତୁ। ଏହାକୁ ଲଗେଇବାର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଫ୍ୟାନ୍ରେ ବସି ନିଅନ୍ତୁ, ଯେପରି ମୁହଁଟି ଆପଣଙ୍କର ଭଲସେ ଶୁଖି ନେବ। ମୁହଁଟି ଭଲସେ ଶୁଖି ସାରିବା ପରେ ଆପଣ କିଛି କଞ୍ଚା କ୍ଷୀର ମଧ୍ୟ ନେଇଛି, ଆପଣମାନେ ଦେଖିପାରୁଥିବେ। ତେବେ ଏହି କଞ୍ଚା କ୍ଷୀରରେ ଆପଣ କିଛି ମୁଲତାନୀ ମାଟି ବା ମୁଲତାନୀ ମିଟ୍ଟି ଆପଣ ମାର୍କେଟରୁ ଆଣିକି ଏଠାରେ ଆପଣ ପକାନ୍ତୁ। ତେବେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ, ସେଥିରେ ଆପଣ 2 ଚାମଚ କଞ୍ଚା କ୍ଷୀର ନିଅନ୍ତୁ, ତା ଦେହରେ ଆପଣ ଗୋଟେ ଚାମଚ ମୁଲତାନୀ ମିଟ୍ଟି ନେଇ ନିଅନ୍ତୁ। ତେବେ ମୁଲତାନୀ ମାଟି ଆପଣଙ୍କୁ କୌଣସି ବି କସ୍ମେଟିକ୍ସ ଦୋକାନରୁ ମିଳିଯିବ। ତେବେ ମୁଲତାନୀ ମାଟିକୁ ଏହିପରି ଭାବରେ ଆପଣ ପେଷ୍ଟ ବନେଇ ନିଅନ୍ତୁ। ଏଇଟା ପେଷ୍ଟଟା ଟିକେ ପାଣି ହେଇଯାଇଛି, ତେଣୁକରି ମୁଁ ଆଉ ଟିକେ ମୁଲତାନୀ ମିଟ୍ଟି ପକାଉଛି ଏଠାରେ। ଦେଖନ୍ତୁ, ଏହିପରି ଭାବରେ ବହଳିଆ ବହଳିଆ ହିଁ ହେବା ଦରକାର ଆପଣଙ୍କର ପେଷ୍ଟଟି। ତେବେ ଏଇ ପେଷ୍ଟଟି ବନେଇ ସାରିଲା ପରେ ଆକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିଲା ପରେ ଯେଉଁ ବି ଜାଗାରେ ଆପଣଙ୍କର ବ୍ରଣ ହେଇଛି, ସେଇ ଜାଗାରେ ଆପଣ ଏହିପରି ଭାବରେ ଲଗେଇ ନିଅନ୍ତୁ। ବ୍ରଣ ଯେଉଁ ଜାଗାରେ ହେଇଛି, ଟୋଟାଲ ମୁହଁରେ ବି ଆପଣ ଲଗେଇ ପାରିବେ, କିଛି ଏହାର ସାଇଡ଼୍ ଇଫେକ୍ଟ ନାହିଁ। ତେବେ ଏହାକୁ ଆପଣଙ୍କ ବ୍ରଣ ଜାଗାରେ ଲଗେଇ ନିଅନ୍ତୁ। ଦେଖିବେ, ଆପଣଙ୍କ ବ୍ରଣ ଭଲ ହେଇଯିବା ସହିତ ବ୍ରଣର ଦାଗ ମଧ୍ୟ ରହିବ ନାହିଁ। 15 ଦିନ ଭିତରେ ସମ୍ପୂର୍ଣ୍ଣ ଆପଣଙ୍କ ବ୍ରଣ ଆଉ ଦାଗ ହଟିଯିବ। ତେବେ ଏହାକୁ ଆପଣ ରେଗୁଲାରଲି ୟୁଜ୍ କରନ୍ତୁ, ରାତିରେ ହେଉ, ସକାଳେ ହେଉ, ସବୁବେଳେ ଆପଣ ଏହାକୁ ୟୁଜ୍ କରିପାରିବେ। ଦିନକୁ ଗୋଟେ ଥର ଆପଣ ଯେମିତି ହେଲେ ଏହାକୁ ୟୁଜ୍ କରନ୍ତୁ। ଏହି ମୁଲତାନୀ ମିଟିଟି ଲଗେଇ ସାରିବାର ଅଧଘଣ୍ଟା ପରେ ଆପଣ ମୁହଁକୁ ଧୋଇ ନିଅନ୍ତୁ। ତେବେ ଆପଣମାନେ ଏହାକୁ ଗୋଟେ ୱିକ୍ରେ ଆପଣଙ୍କୁ ରେଜଲ୍ଟ ମିଳିବ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ, ଆମକୁ ବି ବେନିଫିଟ୍ ହେଇଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି fitness video, health related, beauty tips ଜାଣିବାକୁ ଚାହୁଁଛନ୍ତି, ଆଉ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.